ଘରେ ତ ଶାନ୍ତି ମିଳିବ, କିନ୍ତୁ ଆମେ ଆମ ମନର ସେ ଯେଉଁ ଭାବନାଟା ପରିବର୍ତ୍ତନ ହେବନି। ଆମେ କିଛି ଆଧ୍ୟାତ୍ମିକ ସ୍ଥାନ, ଯେମିତି ଆମ ଭାଗ୍ୟ ଯେ ଆମେ ତାଙ୍କ ରାଜ୍ୟରେ ଆମେ ଜନ୍ମ ହେଇଛୁ, ତାଙ୍କ ପାଖରେ ଆମେ ଆମ ଘର। ମୋ ନାଁ ଆଶୁତୋଷ ନାୟକ, ମୁଁ ନିଆଳିରୁ ଆସିଛି।
ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ମନ ଭିତରେ ଅନେକ ପ୍ରଶ୍ନ ରହିଥାଏ ପ୍ରତ୍ୟେକ ଭକ୍ତଙ୍କର। ଆପଣଙ୍କର କିଛି ପ୍ରଶ୍ନ ଥିଲା?
ମନରେ ତ ବହୁତ ପ୍ରଶ୍ନ ଅଛି, ସବୁ ଜଣେଇବାକୁ ଆସିଛି ଭଗବାନଙ୍କୁ।
ମହାପ୍ରଭୁ କ'ଣ ଜଣେଇଲେ ଶୁଣନ୍ତି?
ନିଶ୍ଚୟ ଶୁଣନ୍ତି, କାରଣ ମୁଁ 2016-17 ମସିହାରେ ଥରେ ଆସିଥିଲି। ସେତେବେଳେ ମୋର ଜବ୍ ହେଇନଥିଲା। ମୁଁ ଠାକୁରଙ୍କ ପାଖକୁ ଆସିଥିଲି, ମୁଁ କହିଲି ଭଗବାନ ମୋତେ ଗୋଟେ ଜବ୍ ଦେଇଦିଅନ୍ତୁ। ଆଉ ବର୍ତ୍ତମାନ ମୁଁ ଜଣେ ଶିକ୍ଷକ ଅଛି କୋରାପୁଟ ଜିଲ୍ଲାରେ। ତେଣୁ ମୁଁ ଭଗବାନଙ୍କୁ ସବୁ କିଛି ପାଇଛି ତାଙ୍କଠାରୁ, ସବୁ କିଛି ମୋତେ ଦେଇଛନ୍ତି।
ମହାପ୍ରଭୁଙ୍କୁ ମାଗିଥିଲେ ଯେ ମହାପ୍ରଭୁ ଗୋଟେ ଶିକ୍ଷକତା କରିବି ବୋଲି ମୋତେ ଦିଅନ୍ତୁ ସୁଯୋଗ, ମହାପ୍ରଭୁ ଦେଇଛନ୍ତି। ମହାପ୍ରଭୁ ସେଇ ଦିନରୁ ବିଶ୍ୱାସ କରି ଯାଇଛନ୍ତି ନା ଆଗରୁ ପିଲାବେଳେ ବିଶ୍ୱାସ?
ନା, ପିଲାବେଳୁ ଜଗନ୍ନାଥଙ୍କ ପ୍ରତି ମୋର ବିଶ୍ୱାସ ଥିଲା, କାରଣ ଆମ ପରିବାର ଗୋଟେ ଆଧ୍ୟାତ୍ମିକ ପରିବାର। ଆଉ ବାପା ମାଆଙ୍କ ଠାରୁ ବହୁତ କିଛି ଜଗନ୍ନାଥଙ୍କ ବିଷୟରେ ଶୁଣିଥିଲି। ଆଉ ପ୍ରଥମ ଥର ମୁଁ ମାଗିଥିଲି କିଛି ଜଗନ୍ନାଥଙ୍କୁ, ପ୍ରଭୁ ମୋତେ କିଛି ଦିଅନ୍ତୁ। ଆମ ପରିବାର ବି ସେତେ ସ୍ୱଚ୍ଛଳ ନଥିଲା, ତେଣୁ ଭଗବାନ ମୋତେ ସବୁ କିଛି ଦେଇଛନ୍ତି।
ପ୍ରଥମ ଥର ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ ନା ଆଗରୁ ଆସିଛନ୍ତି?
ନାଇଁ, ମୁଁ ଆଗରୁ ଆସିଥିଲି, ବହୁତ ଥର ଆସିଛି, କିନ୍ତୁ ଏବେ କରୋନା ପରେ ଫାର୍ଷ୍ଟ ଟାଇମ୍ ଆସିଛି।
କରୋନା ବେଳେ ଯେତେବେଳେ ଆସିପାରିଲେ ନାହିଁ, ସେତେବେଳେ କ'ଣ କରୁଥିଲେ?
କରୋନା ବେଳେ ଆମେ ସବୁ ଘରେ ରହିକି ପିଲାମାନଙ୍କୁ ସବୁ ଅନଲାଇନରେ ପାଠ ପଢ଼ା ହେଉଥିଲା। ସେ ସମୟରେ କଟକଣା ଥିଲା, ଗାଡ଼ି ଘୋଡ଼ା ସବୁ ବନ୍ଦ ଥିଲା, ତେଣୁ ଆମେ କିଛି ଆସିପାରୁନଥିଲୁ। ଆଉ ପରେ ଯେତେବେଳେ ସବୁ ଖୋଲିଲା ସେତେବେଳେ ଆମେ ଆସିଲୁ। ଆଉ ଏଇଟା ବୋଧେ ମୋର ପ୍ରଥମ ଥର କରୋନା ପରେ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତେଣୁ ମୁଁ ବହୁତ ଖୁସି ଅଛି।
ବର୍ତ୍ତମାନ ତ ଦର୍ଶନ ମିଳିଗଲେ ଖୁସି ଅଛନ୍ତି, କିନ୍ତୁ ଯେତେବେଳେ କରୋନା ସମୟରେ କେହି ଦେଖିପାରୁନଥିଲେ, ସମସ୍ତେ ଘରେ ରହି ପୂଜା କରୁଥିଲେ, ସ୍ମରଣ କରୁଥିଲେ, ଆପଣ ସେ ସମୟରେ କ'ଣ କରୁଥିଲେ?
ଘରେ ରହି ସେଇ ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ଆଉ କିଛି ନଥିଲା, କାରଣ ସେମିତି କିଛି ସୁବିଧା ନଥିଲା ଯେ ଆମେ ଜଗନ୍ନାଥଙ୍କୁ କିମ୍ବା ମନ୍ଦିରକୁ କେମିତି ଦେଖିବୁ। ତେଣୁ ଜୟ ଜଗନ୍ନାଥଙ୍କର ଏଇଟା ବହୁତ ବଡ଼ ପ୍ରୟାସ, ଯାହାଫଳରେ କି ଘରେ ବସି ସମସ୍ତେ ଜଗନ୍ନାଥଙ୍କ ଆଳତୀ ହେଉ କି ଯାହା ବି କିଛି ହେଉ ମନ୍ଦିରକୁ ଦର୍ଶନ କରିପାରୁଛନ୍ତି, ସେଇଟା ବହୁତ ବଡ଼ ପଦକ୍ଷେପ।
ଆପଣ ଯେଉଁ ଜଗନ୍ନାଥଙ୍କ ଦର୍ଶନରେ ଆସୁଛନ୍ତି, ନ ଆସିଲେ ମନ ଦୁଃଖ ହେଉଛି, ଘରେ ବି ପୂଜା କରୁଛନ୍ତି। ଘରେ ପୂଜା କଲେ ତ ଜଗନ୍ନାଥଙ୍କର ଆମେ ଶାନ୍ତି ମିଳିଯିବ, ଏଠିକି ଆସିବାର ଆକର୍ଷଣଟା କ'ଣ ରହିଛି?
ଘରେ ତ ଶାନ୍ତି ମିଳିବ, କିନ୍ତୁ ଆମେ ଆମ ମନର ସେ ଯେଉଁ ଭାବନାଟା ପରିବର୍ତ୍ତନ ହେବନି। ଆମେ କିଛି ଆଧ୍ୟାତ୍ମିକ ସ୍ଥାନ, ଯେମିତି ଆମ ଭାଗ୍ୟ ଯେ ଆମେ ତାଙ୍କ ରାଜ୍ୟରେ ଆମେ ଜନ୍ମ ହେଇଛୁ, ତାଙ୍କ ପାଖରେ ଆମେ ଆମ ଘର, ତେଣୁ ତାଙ୍କ ପାଖକୁ ଆସିଲେ ମନ ଏମିତି ଗୋଟେ ଖୁସି ଆସେ ଯାହାକି କିଛି କହି ହୁଏନି, ଭାଷାରେ କିଛି ବର୍ଣ୍ଣନା କରିହେବ ନାହିଁ। ତେଣୁ ଏହା ଗୋଟେ ଅଲୌକିକ ଅନୁଭୂତି ଆସେ।
ମୋ ନାଁ ସରୋଜ।
କୋଉଠୁ ଆସିଛନ୍ତି ଆପଣ?
କଟକରୁ ଆସିଛି।
ଜଗନ୍ନାଥଙ୍କ ଦର୍ଶନ ସରିଲାଣି?
ନାଇଁ, ଏବେ ଦେଖିବାକୁ ଯାଉଛୁ।
ବର୍ତ୍ତମାନ ଯାଉଛନ୍ତି, କିନ୍ତୁ ମନ ଭିତରେ ବହୁତ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି। ଆମେ ପ୍ଲାନିଂ କରିନଥିଲୁ, ଜଷ୍ଟ ସେ ଗଲା ଆମ ଘରକୁ ଆସେ ବୁଲିଯିବା। ମୁଁ କହିଲି ଚାଲ ଜଗନ୍ନାଥ ମନ୍ଦିରକୁ ଯିବା ଦେଖିବାକୁ, ଜଗନ୍ନାଥଙ୍କୁ ଟିକେ ଜଗାକୁ ଦେଖିକି ଆସିବା। ଭାବର ଠାକୁର, ଭାବରେ ତାର ବନ୍ଧା ହେଇ ଡୋରି ଲାଗିଗଲା, ଆମେ ପଳେଇ ଆସିଲୁ।
ଭାବର ଠାକୁର ଭାବରେ ବନ୍ଧା, ଏ ଯେଉଁ ଶବ୍ଦ, ଆପଣ କେତେ ମନ ଭିତରେ ଭାବ ଅଛି, ବିଶ୍ୱାସ ଅଛି?
ବହୁତ ବହୁତ ବର୍ଣ୍ଣନାତୀତ, ଯାହାକୁ ବର୍ଣ୍ଣନା କରିହେବନି ସେମିତି ଭାବ ଅଛି।
ଜୀବନର ଅନୁଭୂତି ଗୋଟେ କହିପାରିବେ? ପ୍ରତି ଅନୁଭୂତି ସମସ୍ତେ ରଖିଛନ୍ତି, ଆପଣଙ୍କର ଜୀବନର ଅନୁଭୂତି ଏମିତି କହିବେ ଯେ କି ନିରାଶ ହୋଇଯାଇଛନ୍ତି, ସେତେବେଳେ ବୁଦ୍ଧି ବାଟ କିଛି ଦେଖାଯାଇନି ଆପଣଙ୍କୁ, ହାତ ଟେକି ଦେଇଛନ୍ତି ଜଗନ୍ନାଥଙ୍କୁ, ହେ ପ୍ରଭୁ ଜଗନ୍ନାଥ ତୁମେ ରକ୍ଷା କର। ଏମିତି ଘଟଣା ଘଟିଛି, ଗୋଟେ ଅନୁଭୂତି କହିଲେ।
ନିଶ୍ଚୟ ଘଟିଛି ଆଜ୍ଞା। ମୁଁ ଗୋଟେ ବଡ଼ ବିପଦରେ ପଡ଼ିଥିଲି, ଭଗବାନଙ୍କୁ ଡାକିଲି, ସିଏ ପୂରଣ କରିଦେଲେ।
ବିପଦ କ'ଣ ହେଇଥିଲା ସେଇଟା ଇଏ କରିନା କହିହେବ ନା କହିହେବ?
ନିଶ୍ଚୟ ଚାକିରି କରିବା ଗୋଟେ ଥିଲା, ଇଏ କରିବା ପାଇଁ ହବ କି ନ ହବ, କିନ୍ତୁ ଭାଗ୍ୟବଶତଃ ଭଗବାନଙ୍କୁ ଡାକିଲି, ସିଏ କରିଦେଲି। ମୋ ସାର୍ଟିଫିକେଟଟା ହଜି ଯାଇଥିଲା ଆଜ୍ଞା। ଠିକ୍ ଯେତେବେଳେ ମୋର ଜଏନ୍ କରିବା ପାଇଁ ସାର୍ଟିଫିକେଟଟା ଘରେ ଖୋଜିକି ପାଇଲେନି, ମା ବହୁତ ଖୋଜିଲେ, ମୁଁ ବି ବହୁତ ଖୋଜିଲି। ଏଇଟା ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ ବୋଧେ ହଜି ଯାଇଛି, ମୋର ଚାକିରି ହେବ ନାହିଁ। କିନ୍ତୁ ମା ଖୋଜି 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 ପାଇଲେ, ଜଗନ୍ନାଥଙ୍କୁ ଡାକିଲି, ନିଶ୍ଚୟ ମିଳିଗଲା। ଥିଲା କିନ୍ତୁ ଘରେ ଥିଲା, କିନ୍ତୁ ମୁଁ କହିଲି କୋଉଠି ହଜେଇ ଦେଇଛି ବୋଧେ।
ମାନେ ଜଗନ୍ନାଥଙ୍କୁ ପ୍ରତି ମୁହୂର୍ତ୍ତରେ ଡାକିଲେ ଜଗନ୍ନାଥ କଥା ଶୁଣନ୍ତି?
ଶୁଣନ୍ତି, ପୁରା ଶୁଣନ୍ତି। କଥା କୁହା ଠାକୁର ସିଏ, କଥା ଶୁଣନ୍ତି ସିଏ।
କଥା କୁହା ଠାକୁର। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ଅନୁଭୂତି ପାଇଁ।
ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ଚ୍ୟାନେଲକୁ, ଅଶେଷ ଅଶେଷ ଧନ୍ୟବାଦ।